ଶିବାନନ୍ଦ ଲଗାତାର ଭାବେ ନୂଆଦିଲ୍ଲୀରୁ ଆମ ସହିତ ଉପସ୍ଥିତ ହେଉଛନ୍ତି। ଯେହେତୁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ବଜେଟ୍ ଉପସ୍ଥାପନର ଏବଂ ନିର୍ମଲା ସୀତାରମଣ ଏବେ ଯାଉଛନ୍ତି ସଂସଦ ଅଭିମୁଖେ, ତେଣୁକରିକି କ'ଣ ରହିଛି ତା ବଜେଟ୍ ଭିତର ବା ଫାଇଲ୍ ଭିତରେ ବଜେଟ୍ର ଆକାର କ'ଣ ରହିଛି, ତାକୁ ନେଇକି ଦିଲ୍ଲୀ ରାଜନୀତି କେତେ ସରଗରମ, ଦିଲ୍ଲୀରେ କ'ଣ ଚାଲିଛି ପ୍ରକୃତରେ କଥାବାର୍ତ୍ତା? ଶିବାନନ୍ଦ, ଯେ ବଜେଟ୍ କ'ଣ ହୋଇପାରେ, ପପୁଲିଷ୍ଟ ହେବ ସେଥିରେ କୌଣସି ସନ୍ଦେହ ନାହିଁ, କିନ୍ତୁ ଯେଉଁଭଳି ଭାବେ କେହି କେହି କହୁଛନ୍ତି ଯେ ଯେହେତୁ ଅନ୍ତରୀଣ ବଜେଟ୍ ଆକାର ଛୋଟ ହୋଇପାରେ, ତ ଯେତେବେଳେ କି ଆମ ସହିତ ପ୍ରଭାସ ମିଶ୍ର ଅଛନ୍ତି, ତାଙ୍କର କହିବା କଥା ଯେ ନାଇଁ, ବଜେଟ୍ ଆକାର ନିଶ୍ଚିତ ରୂପେ ବଡ଼ ହେବ।
ଦେଖନ୍ତୁ, ଅନ୍ତରୀଣ ବଜେଟ୍ ଯେହେତୁ ଅଛି,
ସାର୍, ଟିକେ ଖାଲି ଶିବାନନ୍ଦ କମ୍ପ୍ଲିଟ୍ କରିଦିଅନ୍ତୁ, ତାପରେ ଆପଣଙ୍କ ପାଖକୁ ହିଁ ଯିବି।
ରାଶି ଯଦିଓ କାମଚଳା ବଜେଟ୍ କିନ୍ତୁ ସନ୍ତୋଷଜନକ ହୋଇପାରେ ବୋଲି ବିଶେଷଜ୍ଞମାନେ ଆଲୋଚନା କରୁଛନ୍ତି। ତେବେ ଆମେ ଅପେକ୍ଷା କରିବାକୁ ପଡ଼ିବ ଯେତେବେଳେ ଦିନ 11ଟାରେ ନିର୍ମଳା ସୀତାରମଣ ଅର୍ଥମନ୍ତ୍ରୀ ଯେତେବେଳେ ବଜେଟ୍ ପେଶ କରିବେ। ବର୍ତ୍ତମାନ ତ ଅର୍ଥ ମନ୍ତ୍ରାଳୟ ସମ୍ମୁଖରେ ନିର୍ମଳା ସୀତାରମଣ ଆସିସାରିଛନ୍ତି ଏବଂ ଏଥର ଡିଜିଟାଲ ବଜେଟ୍ ଅର୍ଥାତ୍ ଯେଉଁ ଟ୍ୟାବଲେଟ୍ରେ ବଜେଟ୍ ପେଶ କରାଯିବ ଏବଂ କେଉଁଠି ନା କେଉଁଠି ସେ ପ୍ରସ୍ତୁତି ସରିଛି। ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିବେ ଏବଂ ବଜେଟ୍ର କ'ଣ ରହିବ ସେ ବିଷୟରେ ମଧ୍ୟ ଆଲୋଚନା ହେବ। ତାପରେ ବଜେଟ୍ରେ ଯାଇକି ସାମିଲ ହେବେ ନିର୍ମଳା ସୀତାରମଣ ଅର୍ଥମନ୍ତ୍ରୀ। ତେବେ ସମସ୍ତଙ୍କର ଯେଉଁ ଆଶା ରହିଛି, ଆକାଂକ୍ଷା ରହିଛି ଯେ ଏଥର ନିର୍ବାଚନୀ ବର୍ଷ, ଏଥର ବଜେଟ୍ କେଉଁ ଦିଗକୁ ବିଶେଷ ଭାବେ ଫୋକସ୍ କରାଯିବ। ଯଦିଓ ଆଲୋଚନା କରାଯାଉଛି ଯେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଠାରୁ ଆରମ୍ଭ କରି ଭିତ୍ତିଭୂମିର ବିକାଶ ଦିଗରେ ବିଶେଷ ଭାବେ ଧ୍ୟାନ ଦିଆଯିବ। ତା ସହିତ ଯେହେତୁ କାମଚଳା ବଜେଟ୍ ଗୋଟେ ବଡ଼ ଆନାଉନ୍ସମେଣ୍ଟ ଯଦିଓ ନ ହୋଇପାରେ, କିନ୍ତୁ ସନ୍ତୋଷଜନକ ହେବ ବୋଲି କୁହାଯାଉଛି। ସାମାଜିକ ନିରାପତ୍ତା ଉପରେ ବିଶେଷ ଭାବେ ଧ୍ୟାନ ଦିଆଯିବ ବୋଲି ଯାହା ସମସ୍ତେ ଆଶା ରଖିଛନ୍ତି ବା ଆକଳନ କରୁଛନ୍ତି ବିଶେଷଜ୍ଞମାନେ। ତେବେ ବିଶେଷ କରି ଯେଉଁ ଯୁବ ବନ୍ଧୁମାନେ ଅଛନ୍ତି, ଯେଉଁମାନେ ଦୀର୍ଘ ଦିନ ଧରି ଅପେକ୍ଷା କରି ରହିଛନ୍ତି, ତାଙ୍କ ପାଇଁ କିଛି ନିଯୁକ୍ତିର ସୁଯୋଗ ମିଳିପାରିବ କି ଏ ବଜେଟ୍ରେ? ଯେଉଁ ମହିଳାମାନେ ଅଛନ୍ତି ତାଙ୍କ ପକେଟକୁ କେତେ ସୁହାଇବ ସେ ଦିଗରେ ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି। ଯଦିଓ 3-4 ମାସର ଇଏ ହେଉଛି କାମଚଳା ବଜେଟ୍, କିନ୍ତୁ କେଉଁଠି ନା କେଉଁଠି ସମସ୍ତଙ୍କର ଗୋଟେ ଆଶା ରହିଛି, ସମସ୍ତଙ୍କର ଆଶା ଥାଏ ରେଲୱେ ସେକ୍ଟରକୁ କେତେ ମିଳିବ। ରେଲୱେ ଭିତ୍ତିଭୂମି ନିଶ୍ଚିତ ଭାବରେ ଗତ ବଜେଟ୍ରେ ବହୁତ ଯେଉଁ ବଜେଟ୍ ଆସିଥିଲା ସନ୍ତୋଷଜନକ ଥିଲା, ଏଥର କେତେ ତାକୁ ଦିଆଯିବ ଏବଂ ନୂଆ ରେଲୱେ କଥା ଯଦି ଚିନ୍ତା କରିବା ସେ ଦିଗରେ କିଛି ସରକାର ବିଚାର କରୁଛନ୍ତି କି, ଇନଫ୍ରାଷ୍ଟ୍ରକ୍ଚର ଦିଗରେ କ'ଣ ବିଚାର କରାଯାଇଛି କି, IT sector ଦିଗରେ କ'ଣ ବିଚାର କରାଯାଇଛି କି, ବା ସେ ଦିଗରେ ସରକାର କ'ଣ ବିଚାର କରୁଛନ୍ତି। କେଉଁଠି ନା କେଉଁଠି କୁହାଯାଇପାରେ ଯେ ଏଥର ଯେଉଁ ବଜେଟ୍ରେ ଯେଉଁ ଜନକଲ୍ୟାଣକାରୀ ଯେଉଁ ଯୋଜନା ଗୁଡ଼ିକ ଅଛି ତାର ଯେଉଁ ଅଧିକରୁ ଅଧିକ ଅର୍ଥ ତା ଦେହରେ ଯୋଡ଼ା ଯାଇପାରେ ବୋଲି ଆଲୋଚନା କରାଯାଉଛି। ଦେଖିବାର କଥା ହେଉଛି ଏଥର ବଜେଟ୍ କେତେ ସନ୍ତୋଷଜନକ ରହିବ ଏବଂ ଆଉ ଅଳ୍ପ ସମୟ ମଧ୍ୟରେ ତାହା ସ୍ପଷ୍ଟ ହୋଇଯିବ।
ଶିବାନନ୍ଦ, ବଜେଟ୍ର ପରମ୍ପରା ବହୁ ପୁରୁଣା ହେଲେ ବି ଦିଲ୍ଲୀରେ ଏଥରର ମାହୋଲ କିଛି ନୂଆ ନୂଆ ଲାଗୁଛି କି? ନୂଆ ସଂସଦର ବିଲ୍ଡିଂ, ଡିଜିଟାଲ ବଜେଟ୍, ଟାବଲେଟ୍ରେ ଏଥର ବଜେଟ୍ ପଢ଼ାଯିବ, ବହୁତ କିଛି ନୂଆ, ବହୁତ କିଛି ବଦଳିଛି। ଦିଲ୍ଲୀରେ ଝିପିଝିପି ବର୍ଷା ବି ହେଉଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଏଥର ଯେଉଁ ଡିଜିଟାଲ ବଜେଟ୍ ଆମେ କହିପାରିବା, କାରଣ ଟ୍ୟାବଲେଟ୍ରେ ନିର୍ମଳା ସୀତାରମଣ ତାକୁ ପଢ଼ିବେ, ପେପରଲେସ୍ ସମସ୍ତ ସାଂସଦମାନେ ମଧ୍ୟ ଟ୍ୟାବଲେଟ୍ ୟୁଜ୍ କରିବେ ବା ପେପର କାହାକୁ ଦିଆଯିବ ନାହିଁ। ବଜେଟ୍ରେ କ'ଣ ଆସିଲା କ'ଣ ନାହିଁ ସେ ସମସ୍ତେ ଡିଜିଟାଲି ସେମାନେ ଜାଣିପାରିବେ, କାରଣ ଯେଭଳି ନୂଆ ସଂସଦରେ ଯେଉଁ ବ୍ୟବସ୍ଥା କରାଯାଇଛି ସବୁ କିଛି ଡିଜିଟାଲାଇଜେସନ୍ କରାଯାଇଛି ଏବଂ ସମସ୍ତେ ଗୋଟେ ଟଚ୍ରେ ବଜେଟ୍ରେ କ'ଣ ଉପସ୍ଥାପନ କରାଯାଉଛି ସେ ସବୁକିଛି ଜଣା ପଡ଼ିବ ଏବଂ ସମସ୍ତେ ବୁଝିପାରିବେ, ଜାଣିପାରିବେ। ଏବଂ କେଉଁଠି ନା କେଉଁଠି ଏଥର ସମସ୍ତଙ୍କର ଯେଉଁ ଆଶା ରହିଛି ଯେଉଁ ବଜେଟକୁ ନେଇ ନିଶ୍ଚିତ ଭାବରେ ସନ୍ତୋଷଜନକ ହେବ ବୋଲି କୁହାଯାଉଛି ଏବଂ ସମସ୍ତ ସାଂସଦମାନେ ମଧ୍ୟ ଆଲୋଚନା କରୁଛନ୍ତି। ଯଦିଓ ଇଲେକ୍ସନ ନିକଟରେ ରହିଛି ଏବଂ ସରକାର କେବେ ଅସନ୍ତୋଷ ନ କରିପାରନ୍ତି ଏବଂ ଗୋଟେ ନିର୍ବାଚନୀ ବଜେଟ୍ ବା ନିର୍ବାଚନୀ ଭେଟି କିଛି ଦେଇପାରନ୍ତି, ସେ ଆନାଉନ୍ସମେଣ୍ଟ ମଧ୍ୟ ହେଇପାରେ ବୋଲି ସମସ୍ତେ ଆଲୋଚନା କରୁଛନ୍ତି। ତେବେ ଯେଉଁ କୁହାଯାଉଛି ଗରିବ, କୃଷକ ଏବଂ ମହିଳା ଏ ତିନି ବର୍ଗଙ୍କୁ ଖୁସି କଲା ଭଳି କିଛି ଆନାଉନ୍ସମେଣ୍ଟ ହୋଇପାରେ ବୋଲି ଗୋଟେ ପ୍ରକାର ଯେଉଁ ବିଶେଷଜ୍ଞମାନେ ବା ଯେଉଁ ସାଂସଦମାନେ ସେମାନେ ଆଲୋଚନା କରୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ସୂଚନା ପାଇଁ। ତେବେ ଆଗକୁ
କଷ୍ଟ ଆକାଉଣ୍ଟାଣ୍ଟ ଶିବପ୍ରସାଦ ପାଢ଼ୀ ବି ଆମ ସହିତ ଯୋଡ଼ି ହେଲେଣି।
ହଁ, କିନ୍ତୁ ଟିକେ ଶ୍ରୀଯୁକ୍ତ ମିଶ୍ର, ପ୍ରଭାସ ମିଶ୍ର କହିନିଅନ୍ତୁ ଯେ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ଯେଉଁଭଳି ଭାବେ ପାଖାପାଖି 45 ଲକ୍ଷ କୋଟି ଆମର ଖର୍ଚ୍ଚ ହେଉଛି ଆଉ ସେ ଜାଗାରେ 37 ଲକ୍ଷ କୋଟି ଆମର ଆୟ, ତ ପାଖାପାଖି ଦେଖିବାକୁ ଗଲେ 18 ଲକ୍ଷ କୋଟିର ଫିସ୍କାଲ ଡେଫିସିଟ୍।
ରାଜଶ୍ରୀ ଆଜ୍ଞା, ତାଙ୍କୁ ବି ସ୍ୱାଗତ କରିବା ଆମେ।
ଏବଂ ସବୁବେଳେ ଆମେ ଦେଖିବାକୁ ପାଇଛୁ ଦୁଇଟା ଯାକ ପାଳିରେ କେନ୍ଦ୍ର ସରକାର ଫିସ୍କାଲ ଡେଫିସିଟ୍ର ଟାର୍ଗେଟ୍ ଯାହା ରଖିଛନ୍ତି ସେ ପାଖାପାଖି ପର୍ଯ୍ୟନ୍ତ ସେ ସୀମିତ ରଖିପାରୁଛନ୍ତି। ୟାକୁ ଏଥର ମଧ୍ୟ ଆପଣ କ'ଣ ଆଶା ରଖୁଛନ୍ତି? 5.9 ଫିସ୍କାଲ ଡେଫିସିଟ୍ ବା ବିତ୍ତୀୟ ନିଅଣ୍ଟକୁ ରଖିବା ପାଇଁ ଯାହା ସରକାର ଚେଷ୍ଟା କରିଛନ୍ତି, କୁହାଯାଉଛି ଯେ ବୋଧହୁଏ 5.4 ଭିତରେ ହିଁ ତାକୁ ରଖିପାରେ ସକ୍ଷମ ହେବେ। ଆପଣଙ୍କ ଆକଳନ କ'ଣ କହୁଛି?
ହଁ, ନାଇଁ, ଫିସ୍କାଲ ଡେଫିସିଟ୍ ଏଥର ନିଶ୍ଚିତ ଭାବେ ଟାର୍ଗେଟରେ ପହଞ୍ଚିବେ, କାରଣ ଫିସ୍କାଲ ଡେଫିସିଟ୍ ସିଧା ଅର୍ଥରେ ଦେଖିଲେ ଫିସ୍କାଲ ଡେଫିସିଟ୍ ହେଉଛି ଆମର ମାନେ ଗ୍ୟାପ୍ଟା କ'ଣ ରହୁଛି, କେତିକି ରୋଜଗାର ଆଉ କେତିକି ଖର୍ଚ୍ଚ କରୁଛନ୍ତି। ଯଦି ଖର୍ଚ୍ଚଟା ରୋଜଗାରଠୁ ବଢ଼ିଯାଏ, ତାହେଲେ ଆମେ କହୁଛେ ତାକୁ ଡେଫିସିଟ୍ ଆମର ହେଇଗଲା। ତେଣୁ ଏଇଥରକ ଯେହେତୁ 7% ବଢ଼ିଛି, ଆମର କର୍ପୋରେଟ୍ ଇନକମ୍ ଟ୍ୟାକ୍ସର 7% ଆମର ବଢ଼ିଛି ଗତ ଥର ଅପେକ୍ଷା, ଇୟର୍ ଟୁ ଇୟର୍ ଗ୍ରୋଥ୍ ରେଟ୍ଟା।
ଆଜ୍ଞା 9 ଲକ୍ଷ କୋଟି ଏଥର।
ହଁ, ମାନେ 7% ବଢ଼ିଛି।
ଆଜ୍ଞା,
ଯଦି ଆପଣ ଦେଖିବେ ଇନକମ୍ ଟ୍ୟାକ୍ସରେ ଅଲମୋଷ୍ଟ 26% ବଢ଼ିଛି, ମାନେ ପାଖାପାଖି 30% ମଧ୍ୟ ବଢ଼ିଛି ଇନକମ୍ ଟ୍ୟାକ୍ସରେ ଗତ ବର୍ଷ ଅପେକ୍ଷା।
ଓକେ, ହଁ,
ଜିଏସ୍ଟିରେ ଆପଣ ଦେଖିବେ ଯଦି ଇୟର୍ ଟୁ ଇୟର୍ ଗ୍ରୋଥ୍ ରେଟ୍ଟା, ସିଏ 12%, 13% ବଢ଼ିଛି। ମାନେ ଗତ ବର୍ଷ ଜିଏସ୍ଟି ଆମେ ଯେତିକି ପାଉଥିଲେ, ଏ ବର୍ଷ ଜିଏସ୍ଟି 12% ଅଧିକା ପାଇଛି। ତାମାନେ ଏ ବର୍ଷ ଆମର ଅନ୍ ଆନ୍ ଆଭରେଜ୍ ପ୍ରତ୍ୟେକ ମାସରେ ଆମର 1,60,000 କୋଟି ଟଙ୍କା ଆମେ ଜିଏସ୍ଟି ଆମେ ପାଉଛେ, ଯେଉଁଟାକି ଆମ 1.5 ଲକ୍ଷ କୋଟି ଟଙ୍କା ମନେ ଥିବ ଆପଣ, 1.5 ଲକ୍ଷ କୋଟି ଟଙ୍କା ଯେତେବେଳେ ଟଚ୍ କରିଗଲା ଆମେ ଖୁସି ହେଉଥିଲେ, କିନ୍ତୁ ଏ ବର୍ଷ ଆମର 1,60,000 କୋଟି ଟଙ୍କା ହେଇଛି। ତେଣୁ ପ୍ରତ୍ୟେକ ଆମର ଯେଉଁ ଯେଉଁ ଜାଗାରୁ ସମ୍ବଳ ଆସୁଛି, ସେସବୁ ଜାଗାର ସମ୍ବଳର ଆମ ପରିମାଣ, ସମ୍ବଳ ସଂଗ୍ରହ ପରିମାଣଟା ବଢ଼ିଛି। ଯଦି ବଢ଼ିଛି
ମାନେ ପାଖାପାଖି ଆପଣ ଯେଉଁ ହିସାବ ଦେଲେ 32 ଲକ୍ଷ କୋଟିର ଆମ ପାଖରେ ରେଭିନ୍ୟୁ ଅଛି।
ହଁ, ତେଣୁ ଆମ ପାଖରେ ଗୋଟାଏ ଚ୍ୟାଲେଞ୍ଜ ହେଉଛି ଏଇଆ, ଗୋଟାଏ ଆହ୍ୱାନ ହେଉଛି ଏଇଆ ଯେ ଯେହେତୁ ଭାରତ ବାହାରେ ଯେତିକି ଅର୍ଥନୀତି ଅଛି ଯେ ଆମର ଭାରି ଅସ୍ଥିରତା ମଧ୍ୟ ଦେଇ ଗତି କରୁଛି, ସେଇ ଅସ୍ଥିରତା ଦ୍ୱାରା ଆମର କ'ଣ ହେଉଛି, ଏଠି ଇନଫ୍ଲେସନଟା ଇମ୍ପାକ୍ଟ ହେଉଛି।
ଆଜ୍ଞା,
ଯଦି ମୁଦ୍ରାସ୍ଫୀତିଟା ବଢ଼ିବ, ତାହେଲେ ମଧ୍ୟ ଗ୍ରୋଥ୍ ରେଟ୍ ପାଇଁ ଗୋଟେ ନେଗେଟିଭ୍, ସେଇଟା ଆମର ଗ୍ରୋଥ୍ ରେଟ୍ ହେଇପାରିବ ନାହିଁ। ଯଦି ଗ୍ରୋଥ୍ ରେଟ୍ଟା ଆମେ ଆଚିଭ୍ କରିପାରିବା, ଆଉ ସେଇଟା ମଧ୍ୟ ଗୋଟେ ଫିସ୍କାଲ ଡେଫିସିଟ୍ କି ଆମର ହ୍ୟାମ୍ପର କରିବ। କାରଣ ଯଦି ଆମର ଗ୍ରୋଥ୍ ରେଟ୍ଟା ଆମର ସ୍ଲୋ ହେଇଗଲା, ତାହେଲେ ମଧ୍ୟ ଆମର ରେଭିନ୍ୟୁ ଜେନେରେସନ୍ ପ୍ରକ୍ରିୟା ମଧ୍ୟ ସ୍ଲୋ ହେଇଯିବ।
ସାର୍, ଜିଡିପି ତ ଯେତେବେଳେ ଆମେ ପଞ୍ଚମ ଅର୍ଥନୀତିରେ ପହଞ୍ଚି ସାରିଛେ, କୁହାଯାଉଛି ଭାରତର ଜିଡିପି ହେଉଛି 3.1, କିନ୍ତୁ ବିକାଶ ଦର ସେ ଜାଗାରେ ସାର୍ 7%, ସବୁଠୁ ଅଧିକ।
ତେଣୁ
ତ ଆପଣ ଆଶା କରୁଛନ୍ତି ଯେ ଯେହେତୁ ଆମେ ଅର୍ଥନୈତିକ ଭାବରେ ଆମର ଅଭିବୃଦ୍ଧି ହେଉଛି, ତ ଆମେ ମଧ୍ୟ ସେଇ ଯେଉଁ ଟାର୍ଗେଟ ରହିଛି ତାକୁ ଆମେ ହାସଲ କରିପାରିବା, 7 ଟ୍ରିଲିୟନ?
ହଁ, ଦେଖନ୍ତୁ, ଭାରତ ଗୋଟେ ପଞ୍ଚମ ବୃହତ ଅର୍ଥନୀତିରେ ପହଞ୍ଚିବାଟା ବାସ୍ତବିକ ଦୃଷ୍ଟିରୁ ଏତେ ଖୁସି ହେବାର ନୁହେଁ, କାରଣ ଭାରତ ଗୋଟେ ବିରାଟ ବଡ଼ ରାଷ୍ଟ୍ର। ଆଉ ଏଥିରେ ଏଣ୍ଟାୟାର ଜିଡିପି ଯଦି ଦେଖିବେ, ତାହେଲେ ଏଣ୍ଟାୟାର ଜିଡିପିଟା ନିଶ୍ଚିତ ଭାବେ ବହୁତ ହେବ।
ଜନସଂଖ୍ୟା ଦୃଷ୍ଟିରୁ ଆପଣ କହୁଛନ୍ତି?
ଆପଣଙ୍କର ଗୋଟେ ବଡ଼ ଘରେ ଯେତେ ଜିନିଷ ରଖିବେ, ଗୋଟେ ଛୋଟ ଘରେ କମ୍ ଜିନିଷ ରହିବ। ତେଣୁ ସେଇ ଦୃଷ୍ଟିରୁ ଆପଣ ଦେଖିବେ, ଭାରତ ଏଡ଼େ ବଡ଼ ରାଷ୍ଟ୍ରରେ ଆମର ଏଇଆ ଖୁସି ହେବା କଥା, ଆମେ 10 ନମ୍ବରରୁ ଆମେ 5 ନମ୍ବରରେ ପହଞ୍ଚିଛେ।
ଆସିছে। ହଁ,
ଆମେ ଟାର୍ଗେଟ୍ କରୁଛେ 3 ନମ୍ବରରେ ପହଞ୍ଚିବା ଲାଗି। ଜିନିଷ ହେଉଛି ଏଠି ଗ୍ରୋଥ୍ ରେଟ୍ ଯଦି ତିନି, କିନ୍ତୁ ଆମେ ଯେଉଁ କହୁଛେ 5 ଟ୍ରିଲିୟନ୍ ଡଲାର ଥିଲା, ଏବେ କହୁଛେ ଯେଉଁ 7 ଟ୍ରିଲିୟନ୍ ଡଲାର ଆମେ ଯେଉଁ କହୁଛେ, ଯଦି ଇକୋନୋମିଷ୍ଟ ମାନଙ୍କର କାଲକୁଲେସନ୍ ହେଉଛି, ଯଦି 5 ଟ୍ରିଲିୟନ୍ ଡଲାର ଆମର ପହଞ୍ଚିବାକୁ ପଡ଼ିବ, ତାହେଲେ ଆଭରେଜ୍ ଗ୍ରୋଥ୍ ରେଟ୍ଟା ଆମର 10% ହେବାକୁ ପଡ଼ିବ।
ଆଚ୍ଛା।
କିନ୍ତୁ ଆମେ ଏପର୍ଯ୍ୟନ୍ତ ସୁଦ୍ଧା 7% ଗ୍ରୋଥ୍ ରେଟ୍, 7.1, 6.8ରେ ପହଞ୍ଚୁଛେ, ଯେଉଁଟାକି ଆମ ପାଇଁ ଟିକେ ଡିଫିକଲ୍ଟ ହେବ।
7%, ହଁ, ବିକାଶ ଦର, ହଁ।
କାରଣ ଆମେ ଯେହେତୁ ଗୋଟେ ଯଦି ବା ଇଣ୍ଟରନାଲ୍ ଇକୋନୋମି ଉପରେ ଆମେ ବଞ୍ଚୁନେ, କାରଣ ଗ୍ଲୋବାଲାଇଜେସନ୍ ପରେ ଆମେ ଅନେକ ପରିମାଣରେ ଅନେକ ବାହାର ରାଷ୍ଟ୍ରମାନଙ୍କ ଉପରେ ଡିପେଣ୍ଡେନ୍ସିଟା ରହୁଛି।